ସେ ହାଉଆ ଆସିକିନି ମଦ ପିଇକିନି ଛୁଆ ପିଲାକୁ ମାରିଛନ୍ତି। ଆମର ଗୋଟେ ପିଲା ଗଲା ଡାକିବା ପାଇଁ, ତାଙ୍କ ମଝିଆ ବାପାକୁ ଡାକିବା ପାଇଁ ଗଲେ। ଆସିଲା ସମୟରେ ଭାଇ ପିଲାକୁ ଭାରି ଜୋର ମାଡ଼ ହେଇଛି। ଆମେ ଦୌଡ଼ା ଦୌଡ଼ି ଆସିଲା ବେଳକୁ ତାଙ୍କର ବାଡ଼ଉଛନ୍ତି। ଆଉ ଗୋଟେ ପିଲା, ଆଉ ଗୋଟେ ତା ପାଖରେ ଜଣେ ଥିଲା, ସେ ତା ନାଁ କହରା। କହରା ଖସିକିନି ତା ପୁଅକୁ ଝିଅକୁ ନେଇକିନି ପଳେଇଲା। ସିଏ ଭାଇ ସେ ବାଡ଼ଉଛି, ଇଏ ଖସିକିନି ପଳେଇଲା। ଦୁଇଟା ପିଲା, ଦୁଇଟା ଲୋକ ଆସି ମଦ ପିଇକିନି ଏଇଆ ଗଣ୍ଡଗୋଳ କରିଛନ୍ତି। ପିଲାକୁ କାହିଁକି ମାଡ଼ଗୋଳ କରିଛନ୍ତି ଆମେ ସେତିକି ଜାଣିନୁ। ଆମେ ପିଲା ଡାକିଲେ କେତେବେଳେ କହିଲେ ଆସନ୍ତୁ, ଏଇ ବାଗିଆ ଆମକୁ ବାଡ଼ଉଛନ୍ତି। ଆମେ ସେଇଥିପାଇଁ ଦୌଡ଼ା ଦୌଡ଼ି ହେଇକିନି ଆସିନୁ। ଆମେ ଚାହୁଁଛୁ ତାକୁ କେମିତି ଫାଶୀ ଦେବା ପାଇଁ ଆମେ ଚାହୁଁଛୁ। ହଁ, ଫାଶୀ ଦଣ୍ଡ ଦରକାର ଆମର, ଏତିକି ଆମେ ଚାହୁଁଛୁ। ଆମେ ଆଉ ଅଧିକା ଚାହୁଁନୁ।
ସ୍ୱାମୀଟାକୁ ନେଲାବେଳେ ନେଇଯିବ। ଆଉ କ'ଣ?
ତା ବାପା ଘରେ କହିଦେଲେ, ସେ ଯାଇ ମାଇଲେ। ତାଙ୍କ ବାପା ଆସିକି ସମସ୍ତଙ୍କ ଝିଅକୁ ଧରି ମାଇଲେ, ସମସ୍ତଙ୍କୁ ବାଡ଼େଇ। ଖାଇ ଘରକୁ ସ୍କୁଲରେ ଖାଇବା ପାଇଁ ହେଇନି, ଘରକୁ ଯାଇଛି। ମାସେ ହେଲାଣି, ମାସେ ହେଲାଣି ଖାଉନୁ। ଆମକୁ ଏ ସ୍କୁଲରେ ଖାଇବା ପାଇଁ ଦିଆ ହେଉନି। ଆମକୁ ଖାଇବା ପାଇଁ ଦିଆ ହଉ ବୋଲି ସରକାରକୁ ଆମେ ଅନୁରୋଧ କରୁଛୁ।
ରିସେସରେ ଖେଳୁଛୁ, ସିଆଡ଼ୁ ଗୋଟେ ଆଇଲେ 2 ଜଣ ସ୍କୁଟିରେ, ଆମକୁ ଅଫିସ୍ ଘରୁ ବାଡ଼ି ଆଣିକି ଆମକୁ ବାଡ଼େଇଲେ। ଆମେ ଆଜି ସ୍କୁଲରେ କ୍ଲାସ୍ରେ ବସିକି ପାଠ ପଢ଼ୁଛୁ, ଆସିଲେ ଆମ କନମୂଳିକି ପିଟିଲେ ଆଉ ଆଣ୍ଠୁକୁ ପିଟିକି ଫଟେଇ ଦେଲେ। ମାରିଛନ୍ତି ସମସ୍ତଙ୍କୁ। ଆମ ସ୍କୁଲ ଭିତରେ 200 ପିଲାକୁ ସମସ୍ତଙ୍କୁ ବାଡ଼େଇଛନ୍ତି। ତାଙ୍କ ଉପରେ ଉଚିତ ଦଣ୍ଡ ମିଳିଲେ ଆମକୁ ନ୍ୟାୟ ମିଳିବ।
ମୁଁ ଅଫିସରେ ଥିବା ସମୟରେ ପିଲାମାନେ ଖେଳୁଥିଲେ ବାହାରେ, ଆଉ 2 ଜଣ ଆସିଲେ, କିନ୍ତୁ ଜଣେ ତାଙ୍କ ଭିତରୁ ସେ ପିଲାମାନଙ୍କୁ ପିଟିଲେ ଆଉ ପିଲାମାନେ କ୍ଲାସ୍ରେ ପଶିଗଲେ। ସେ କହିଲେ ଯେ ସାର୍ ମାଇଚିଆ ଆଉ ପିଲାଙ୍କୁ କଣ୍ଟ୍ରୋଲ କରୁନାହାନ୍ତି, ରିସେସ୍ ସମୟରେ ପିଲା ଖେଳୁଥିଲେ ପଦାରେ, ତେଣୁ ସେ ଆସିକି ପିଟିଲେ। ସେଇ ଶିକ୍ଷକଙ୍କ ଉପରେ ଦାୟିତ୍ୱ। ଟିଚର୍ ମାନେ ମୁଁ ଏକୁଟିଆ ଥିଲି, ଆଉ ଆଜି ଚାଉଳ ନଥିବାରୁ ମିଡ଼ ଡେ ମିଲ୍ ହେଇପାରିନଥିଲା। ଚାଉଳ ବହୁତ କମ୍ ଦେଉଛି, ମାନେ ଡିଲର ବିଓଙ୍କ ପାଖରେ କରିଛି।
କ'ଣ ପ୍ରତିଶ୍ରୁତି ମିଳିଥିଲା?
ଡିଲର ଦେବ ବୋଲି, କିନ୍ତୁ 2.5 କୁଇଣ୍ଟାଲ ଚାଉଳ ଦେଇ ଦେଇକି ଯାଇଥିଲା, ତେଣୁ ସରିଯାଇଛି ଚାଉଳ। ମାସେ ନୁହେଁ, ମାସେ ନୁହେଁ, ଏଇ 2-4 ଦିନ ହେବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।